ତ hello, hi friends, welcome back to my channel. ତ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ହିଁ ଥାଆନ୍ତୁ, ଆଉ ମୁଁ ବି ମଧ୍ୟ ଭଲରେ ଅଛି। ତ ବହୁତ ଦିନ ହେଲା ବ୍ଲଗ୍ କରୁନଥିଲି, କିଛି କାରଣ ଥିବା ଯୋଗୁଁ କରୁନଥିଲି। ତ ଭାବୁଛି କଣ୍ଟିନ୍ୟୁ କରିବି। ତ ଆପଣମାନଙ୍କର ସପୋର୍ଟ ନିହାତି ରହିବ ମୁଁ ଆଶା କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ମୁଁ ଏବେ କଲେଜରେ ଆସି ପହଞ୍ଚିଯାଇଛି। ମାନେ ଆମର ଏବେ କ୍ଲାସ୍ ଅଛି, ତ ସେଥିପାଇଁ ମୁଁ କ୍ଲାସ୍ ଆସିଛି। ଦେଖିବା କ୍ଲାସ୍ ହେବ କି ନାହିଁ ଜଣା ନାହିଁ, କିନ୍ତୁ ଭାବୁଛି କ୍ଲାସ୍ ହେବ। ତ ଚାଲନ୍ତୁ କ୍ଲାସ୍କୁ ଯିବା, କ୍ଲାସ୍ ହେବ କି ନାହିଁ ଜଣାପଡ଼ିବ। ଆଉ ଦେଖିବା କେତେ ଜଣ ଆସିଛନ୍ତି, କ'ଣ କ୍ଲାସ୍ ଫ୍ଲାସ୍ ହେଉଛି କି ନାହିଁ, ତ ଦେଖିବା। ତ ଫ୍ରେଣ୍ଡସ୍, ତ ମୁଁ କ୍ଲାସ୍ କରିବା ପାଇଁ ଯାଇଥିଲି, କିନ୍ତୁ କ୍ଲାସ୍ ହେଇପାରିଲାନି, କାହିଁକିନା ଏବେ କ୍ଲାସ୍ ଓଭର୍ ହେବାକୁ ଯାଉଛି। ମାନେ ଯେଉଁଟା 3ଟାରୁ 4ଟା କ୍ଲାସ୍ ଥିଲା, ସେଇଟା ମୁଁ କରିବାକୁ ଆସିଥିଲି, ତ ସେଇଟା ହେଉଛି 2ଟାରୁ 3ଟା ହେଇଗଲା। ତ ମୁଁ କ୍ଲାସ୍ ମିସ୍ କରିଦେଲି, କାହିଁକିନା ମୁଁ ଲାଷ୍ଟ କ୍ଲାସ୍ଟା କରିବା ପାଇଁ ଏଇଠି ଆସିଥିଲି କି ମାନେ ବର୍ଷା ହେଉଥିଲା, ତ ସେଥିପାଇଁ ଆସିପାରିଲିନି ତା ପୂର୍ବ କ୍ଲାସ୍ ଆଜି। ସେଥିପାଇଁ ତ ଲାଷ୍ଟ କ୍ଲାସ୍ଟା ଭାବିଲି କରିଦେବି ବୋଲି, ଦେଖିଲା ବେଳକୁ ଲାଷ୍ଟ କ୍ଲାସ୍ ବି ହେଇପାରିଲାନି। ତ କ'ଣ କରିବା? ତ ଚାଲନ୍ତୁ, ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିଛି, ତ ଚାଲନ୍ତୁ ଆଜି ଟିକେ ବୁଲିଦେବା ଟିକେ ରେଭେନ୍ସା, ତ ତାପରେ ଭିଡ଼ିଓଟି ଶେଷ କରିବା। ଆଉ ତ ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ମାନେ ଯେହେତୁ ମୁଁ ଟିକେ ଦୂରରୁ ଆସିଛି, ତ ଚାଲି ଚାଲି ଆସିବାକୁ ପଡ଼ୁଛି କ୍ଲାସ୍। ତ ସେଥିପାଇଁ ଗୋଟେ ଦୁଇଟା କ୍ଲାସ୍ ମିସ୍ ବି ହେଇଯାଉଛି। ମାନେ ତ ବି.ଏଡ଼୍ କ୍ଲାସ୍ ରହୁଛି, ବି.ଏଡ଼୍ କ୍ଲାସ୍ ସାରିକି ପୁଣି ରୁମ୍କୁ ଯିବାକୁ ପଡ଼ୁଛି ଖାଇବା ପାଇଁ। ତ ଖାଇକି ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ତ ଆସିହେବନି, ତ ସେଥିପାଇଁ ଗୋଟେ କ୍ଲାସ୍ କି ଦୁଇଟା କ୍ଲାସ୍ ଥରେ ଥରେ ମିସ୍ ବି ହେଇଯାଉଛି। ତ ଟ୍ରାଏ କରୁଛି ସବୁ କ୍ଲାସ୍ କରିବା ପାଇଁ, କିନ୍ତୁ ବଟ୍ ଥରେ ଥରେ ମାନେ କ'ଣ କିଛି କାରଣବଶତଃ ବି ହେଇପାରୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଦେଖାଯାଉଛି ଯେଉଁ, ଏଇଟା ହେଉଛି ରେଭେନ୍ସାର ହେଉଛି ଦ୍ୱିତୀୟ କ୍ୟାମ୍ପସ୍। ତ ଏବେ ଚାଲିଛି, କାମ ଚାଲିଛି। ବହୁତ ବଡ଼ କ୍ୟାମ୍ପସ୍, ପୁରା ସେପଟୁ ସେପଟୁ ଲାଗିଛି। ତ ଏଇଟା ହେଉଛି ସେକେଣ୍ଡ କ୍ୟାମ୍ପସ୍ ହେବାକୁ ଯାଉଛି। ପିଲା ତ ଆସିନାହାନ୍ତି, ଠିକ୍ସେ ତିଆରି ବି ହେଇନି, ଚାଲୁଛି କାମ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ନରାଜ। ତ ନରାଜ ଏବେ ବୁଲିବୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ତଳକୁ।
ତ ବହୁତ ହି ଭଲ ଲାଗୁଛି। ତ ଦେଖନ୍ତୁ, ଏଇଟା ହେଉଛି ଡଙ୍ଗା। ଡଙ୍ଗାରେ ଏଇଠି ହେଉଛି ମାନେ ମାଛ ଧରିବା ପାଇଁ ଯାଆନ୍ତି ଲୋକମାନେ। ଦେଖନ୍ତୁ, ଏଠି ଅଛନ୍ତି ଭାଇ। ତ ଏଠି ଦେଖନ୍ତୁ ଅଛନ୍ତି, ପୁଣି ସେପଟେ ମାଛ ବି ଧରୁଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ବହୁତ ହି ବଡ଼ ନଦୀ। ତ ଏଠି ବହୁତ ହି ମାଛ ଧରନ୍ତି ଅଧିକାଂଶ ଲୋକ। ତ ଏଇଠି ଦେଖନ୍ତୁ ଜାଲ କେମିତି ବୁଣା ହେଉଛି, ଜାଲ ବୁଣୁଛନ୍ତି ମଉସାମାନେ। ଏ ଦୁଇଟା ହିଁ ମାଛ ଧରିଛନ୍ତି।
ଆଜି ଏଇ ସକାଳେ ଏବେ ନା ଜାଲ ଗୁଡ଼ା ନା ସକାଳୁ କେତେ, 2 କେଜି 3 କେଜି?
ସକାଳୁ କେତେବେଳେ ଧରନ୍ତି ମାନେ?
8ଟା, 7ଟା, 8ଟା।
ଆଚ୍ଛା, ହଉନାହାନ୍ତି ନା? ଆଚ୍ଛା। ତ ଆପଣମାନେ ତ ଦେଖିଲେ, ସେଇଠି ମଉସାମାନେ ସେମାନେ ଜାଲ ବୁଣୁଛନ୍ତି। ଆକ୍ଚୁଆଲି ସେମାନେ ସକାଳୁ ଆସନ୍ତି ମାଛ ଧରିବା ପାଇଁ, ମାଛ ଧରନ୍ତି, ତାପରେ ବିକ୍ରି କରନ୍ତି। ଆଉ ତ ଏପଟେ ଦେଖନ୍ତୁ, ବହୁତ ସାରା ଡଙ୍ଗା ଅଛି। ଏଇ ଡଙ୍ଗାରେ ସେମାନେ ବହୁତ ବାଟ ଯାଆନ୍ତି। ସେପଟ ମାନେ ଏରିଆ ଦେଖନ୍ତୁ କେତେ ଅଛି। ତ ବହୁତ ସେପଟକୁ ଯାଆନ୍ତି, ଯାଇକି ମାଛ ଧରନ୍ତି। ଆଉ ତ କହିଲେ ପାଖାପାଖି ଧରିଯାଆନ୍ତି 3 କେଜି, 4 କେଜି ବି ଧରନ୍ତି ବହୁତ, ବେଳେବେଳେ ଅଧିକ ବି ହେଇଯାଆନ୍ତି, ବହୁତ ମାଛ ବି ଧରନ୍ତି। ତ ଏବେ ମାନେ ବଢ଼ି ଆସିଛି, ତ ଏବେ ଠିକ୍ସେ ମାନେ କ'ଣ ମାନେ ପାଣି କମିଗଲେ ମାଛ ବେଶୀ ମିଳନ୍ତି ବୋଲି କହୁଛନ୍ତି ମଉସା। ତ ହେଇଥିବ, ମୁଁ ତ ଜାଣିନି ସେ ବିଷୟରେ। ତ ଏଠି ଦେଖନ୍ତୁ, କୁକୁରଟା ଆସିକି ପାଣି ପିଇଲାଣି, କୁଆଡ଼େ ଯାଇଥିଲା। ସେ ଗୋଟେ ମୁଁ ଆସିଲା ବେଳକୁ ଦେଖିଲି ମାନେ ମାଂସ ଧରିଥିଲା ସେ, କୁକୁଡ଼ା ମାଂସ। ତ ଏବେ ଆସିକି ପାଣି ପିଇ ଖାଇକି ପାଣି ପିଇ ସାରିଲାଣି ଦେଖନ୍ତୁ। ତ ଫାଇନାଲି ଆମର ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ଦେଖନ୍ତୁ, ପାପୁନ ପୁରା ଶେଷରେ ଆସିଛି, ପ୍ରକାଶ ଭାଇ ପଳେଇ ଆସିଲେଣି। ତ ଚାଲନ୍ତୁ ଯିବା ବର୍ତ୍ତମାନ। ଆଉ